ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଆସନ୍ତାକାଲି ନେବେ ଶପଥ। ଏନ୍ଡିଏ ବୈଠକରେ ବିହାର ନେତା ଭାବରେ ନିର୍ବାଚିତ। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ସାକ୍ଷାତ। କାଲି ଦିନ 11:30ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ତାମିଲନାଡୁରୁ ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। 9000ରୁ ଅଧିକ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଗଲା 18,000 କୋଟି ଟଙ୍କା। ଭାରତରେ ପହଞ୍ଚିଲା ମୋଷ୍ଟ ୱାଣ୍ଟେଡ୍ ଲରେନ୍ସ ବିଷ୍ଣୋଇ। ଏନସିପି ନେତା ବାବା ସିଦ୍ଦିକି ଏବଂ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ସହିତ ରହିଛି ଅନେକ ମାମଲାରେ ସମ୍ପୃକ୍ତି। କୋର୍ଟରେ ହାଜର। 15 ଦିନ ପାଇଁ ରିମାଣ୍ଡ ଆବେଦନ କଲା ଏନ୍ଆଇଏ। ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି। ନିର୍ବାଚନ କମିଶନ ଭଳି ସ୍ୱାଧୀନ ସାମ୍ବିଧାନିକ ସଂସ୍ଥାକୁ କଳଙ୍କିତ ପ୍ରୟାସକୁ ନିନ୍ଦା। 16 ବିଚାରପତି, 123 ଅବସରପ୍ରାପ୍ତ ପ୍ରଶାସକଙ୍କ ସହିତ 272 ବିଶିଷ୍ଟ ବ୍ୟକ୍ତିଙ୍କର ଚିଠି। ସାପ କାମୁଡ଼ା ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି 10 ଲକ୍ଷକୁ ବୃଦ୍ଧି ସମ୍ଭାବନା ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏବେ 4 ଲକ୍ଷ ମିଳୁଛି କ୍ଷତିପୂରଣ, 10 ଲକ୍ଷ ବୃଦ୍ଧି ସୁପାରିଶ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଆସିଥିବା ସୂଚନା। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ପରେ ସାମ୍ନାକୁ ଆସିଲା ଆଉ ଏକ ଭାଇରାଲ ଭିଡିଓ। ହ୍ୟୁମାନଙ୍କର ମ୍ୟାନେଜର ଏବଂ ମାଙ୍କ ମଧ୍ୟରେ କଥା କଟାକଟି, ଉଭୟଙ୍କର ଭିତରେ ଯୁକ୍ତିତର୍କ। ହ୍ୟୁମାନଙ୍କ ଫୋନ ଖୋଲିବାକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତା ଡିସେମ୍ବର 25ରୁ ଖୋଲିବ ମଣ୍ଡି, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। 300 କୋଟି ଟଙ୍କା ବ୍ୟୟବରାଦ। 2 ବର୍ଷ ଭିତରେ ସରକାର ମୋଟ 100ଟି ମଡେଲ ମଣ୍ଡି ଖୋଲିବା ପାଇଁ ଲକ୍ଷ୍ୟ ରଖିଥିବା ନେଇ ସୂଚନା। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଲଘୁଚାପ ସୃଷ୍ଟି ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ହେବ ଘନୀଭୂତ। 24 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ସମ୍ଭାବନା।